ଟେଷ୍ଟିଂ ପାଇଁ କେନ୍ଦ୍ର ସରକାର ନିୟମାବଳୀ କରିଛନ୍ତି ଏବଂ କୋଭିଡ ଟେଷ୍ଟିଂ ପାଇଁ ଯେଉଁ ନୋଡାଲ ବଡି ରହିଛି, Indian Council of Medical Research, guidelines କରିଛନ୍ତି କି ପ୍ରକାର ଭାବରେ କୋଭିଡର ଟେଷ୍ଟିଂ କରାଯିବ ଏବଂ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି କି ଟେଷ୍ଟିଂ ସେମାନଙ୍କର କରନ୍ତୁ ଯେଉଁମାନଙ୍କର କି ଲକ୍ଷଣ ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ଲୋକ ଅଛନ୍ତି। ତଦନୁଯାୟୀ ରାଜ୍ୟ ସରକାର ମଧ୍ୟ ଯେଉଁମାନେ ସିମ୍ପଟୋମାଟିକ୍ ଲୋକ ଅଛନ୍ତି, ଲକ୍ଷଣ ଥିବା ଲୋକ ଅଛନ୍ତି, ସେମାନଙ୍କର ଟେଷ୍ଟିଂ କରୁଛନ୍ତି ICMR ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ। ତା ସହିତ ICMR guideline ଅନୁସାରେ ଯେଉଁ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ରହିଛି, ସେ ରାଣ୍ଡମ୍ ଟେଷ୍ଟିଂ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ରାଜ୍ୟରେ 15,000 ଟେଷ୍ଟିଂ ପ୍ରତିଦିନ କରିବାର ସକ୍ଷମତା ଅଛି, କ୍ୟାପାସିଟି ଅଛି। କିନ୍ତୁ ଯେମିତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଏବଂ କଂଗ୍ରେସ ଶାସିତ ରାଜ୍ୟମାନେ ICMR ଏବଂ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ଟେଷ୍ଟିଂ କରୁଛନ୍ତି, ସେ ଅନୁଯାୟୀ ଓଡ଼ିଶା ରାଜ୍ୟ ମଧ୍ୟ ସିମ୍ପଟୋମାଟିକ୍ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କୁ ଟେଷ୍ଟିଂ କରୁଛନ୍ତି। ଏ ପ୍ରକାର ଏକ ସ୍ପର୍ଶକାତର ବିଷୟରେ ଭାରତୀୟ ଜନତା ପାର୍ଟି ଏତେ ଶସ୍ତା ରାଜନୀତି କରିବା ଉଚିତ ନୁହେଁ। ଓଡ଼ିଶା ରାଜ୍ୟ ବ୍ୟତୀତ କୌଣସି ରାଜ୍ୟ ଭାରତବର୍ଷରେ ନାହିଁ ଯିଏକି TMC ଗୁଡ଼ିକ ଏହି ପ୍ରକାର ଭାବରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ରହିଛି। ଆମେ ଆଶା କରିବୁ ଏ କରୋନା ଯୁଦ୍ଧରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳମାନେ ଶସ୍ତା ରାଜନୀତି ଛାଡ଼ି କରୋନା ଯୁଦ୍ଧରେ ରାଜ୍ୟ ସରକାରଙ୍କୁ ସମର୍ଥନ କରୁ।